ସତ୍ୟବାଦୀର ପ୍ରତ୍ୟେକଟି ଲୋକକୁ କାଳିମାଡ଼ ହୋଇଛି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ପାଣ୍ଡିଆନ ସାରେ ଯେଉଁ ରେଟ୍ରେ ଆସିକରି କାମ ଆରମ୍ଭ କଲେ, ମୋ ଘର ସେଇଠି, ବର୍ଷା ଦିନ ଗୋଡ଼ ପଙ୍କରେ ଗୋଡ଼ ଫୁଲ ପ୍ୟାଣ୍ଟ ଟେକିକିରି ସେ ଏରିଆ ବୁଲି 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 ସର୍ଭେ କରି 30-40 ଥର ଆଇଛନ୍ତି। ସେ ଯେଉଁ ରେଟ୍ରେ କାମ କରିଛନ୍ତି, ମୁଁ ଜାଣିଛି ସେ ଗୋଟେ ଦକ୍ଷ ଅଫିସର। ମୁଁ ଦେଖିଛି ସେ କେମିତି କାମ କରିଛନ୍ତି, ତାଙ୍କର କାର୍ଯ୍ୟ କରିବାର ଦକ୍ଷତା କେତେ। ଆଉ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିକରି ଯେଉଁ ଯେଉଁ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେବେ ଏଇ କାର୍ଯ୍ୟ କରିବା ପାଇଁ, ଯେଉଁ ଅନୁଦାନ ପଡ଼ିଲେ, ମୋର ତ ଆଶା ଅଛି ସେ ନିଶ୍ଚୟ ହେଇଯିବ। ଆଉ ଦକ୍ଷ ଅଫିସର ପାଣ୍ଡିଆନ ସାର୍। କାଳିମାଡ଼ ପ୍ରତ୍ୟେକଟି ସତ୍ୟବାଦୀର ପ୍ରତ୍ୟେକଟି ଲୋକକୁ କାଳିମାଡ଼ ହୋଇଛି। ମୁଁ ଘୋର ନିନ୍ଦା କରୁଛି। ଯେ କାର୍ଯ୍ୟ କରିବ ତାକୁ କାଳିମାଡ଼ ହେବ ନା ଫୁଲମାଳ ହେବ? କାଳିମାଡ଼ କରାହେଉଛି। ସତ୍ୟବାଦୀରେ ଯିଏ ଉନ୍ନତି ଚାହୁଁଛି ତାକୁ କାଳିମାଡ଼, ମୁଁ ଘୋର ନିନ୍ଦା କରୁଛି। ଏଇଟା ବିକାଶକୁ କାଳିମାଡ଼ ହୋଇଛି। ସତ୍ୟବାଦୀର ପ୍ରତ୍ୟେକଟି ଲୋକଙ୍କ ଉପରକୁ କାଳିମାଡ଼ ହୋଇଛି, ପାଣ୍ଡିଆନ ସାର୍ଙ୍କୁ ହେଇନି। ଏଇଟା ଅଭଦ୍ରାମୀ। ଏମାନେ ସତ୍ୟବାଦୀର ଉନ୍ନତି ଚାହାନ୍ତିନି। ଏମାନେ ସତ୍ୟବାଦୀର ଯିଏ କାଳିମାଡ଼ କରିଛନ୍ତି ବା ତାଙ୍କ ସାଥିରେ ଯିଏ ଅଛନ୍ତି, ସତ୍ୟବାଦୀର ଉନ୍ନତି ଚାହାନ୍ତିନି।
ସତ୍ୟବାଦୀରେ ଯେଉଁ ବିକାଶର କାମ ଚାଲିଛି ମାନ୍ୟବର ବିଧାୟକଙ୍କ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଚାଲିଛି, ସାରା ସତ୍ୟବାଦୀରେ ଏମିତି ବିକାଶ ଆଗରୁ କେହି ଲୋକ ଦେଖିନଥିଲେ। ସମଗ୍ର ସତ୍ୟବାଦୀ କଣାସ ବ୍ଲକରେ ଯେଉଁ ପ୍ରକାର ବିକାଶର କାର୍ଯ୍ୟଧାରା ଚାଲିଛି ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ, ସେ ବିକାଶକୁ ବିରୋଧ କରି ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ କାଳିମାଡ଼ କରିଛନ୍ତି। ସେ ବିକାଶର ବିରୋଧୀ। ଇଏ ଜନସମୁଦ୍ର ସୂଚେଇ ଦେଉଛି ମାନ୍ୟବର ବିଧାୟକଙ୍କର ଲୋକପ୍ରିୟତାକୁ।
ସତ୍ୟବାଦୀରେ ଆମର ପ୍ରିୟ ବିଧାୟକ ଯେଉଁଭଳି ବିକାଶ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କୁ ସହି ନପାରି କେତେଜଣ ଦୁର୍ବୃତ୍ତ ଏସବୁ କାଣ୍ଡ ଭିଆଇଛନ୍ତି। ଏ କାଣ୍ଡ ଭିଆରେ କିଛି ଯଥାର୍ଥ ନାହିଁ। ଆମର ଯାହା ଯାହା କାମ ଥିଲା ସବୁ କରି ହୋଇ ଚାଲିଛି ବିଧାୟକଙ୍କ ଦ୍ୱାରା। ବର୍ତ୍ତମାନ ପାଣ୍ଡିଆନ ସାର୍ ବର୍ତ୍ତମାନ ଆମର ଯେଉଁ ଆସିଛନ୍ତି, ଯାହା ଆଉ ଅଧୁରା କାମ ଥିଲା, ଆମେ ସତ୍ୟବାଦୀ ବ୍ଲକ ତରଫରୁ ଏବଂ କଣାସ ବ୍ଲକ ତରଫରୁ ସମସ୍ତ ତାଙ୍କୁ ଅନୁରୋଧ କରିଛୁ ଆପ୍ଲିକେସନ୍ ମାଧ୍ୟମରେ। ସେ ବି ଆମକୁ ଏଠି ପ୍ରତିଶ୍ରୁତି ଦେଲେ, ଡିସେମ୍ବର ସୁଦ୍ଧା ଯାହା ଯାହା ଦେଇଛନ୍ତି ସବୁ ସମ୍ପୂର୍ଣ୍ଣ ଭାବେ ସବୁ କାର୍ଯ୍ୟ ସରିବ। ଯେଉଁମାନେ କାଳିମାଡ଼ କରିଛନ୍ତି ସେମାନେ ଆମ ବିରୋଧୀ, ସେମାନେ ସହିପାରୁନାହାନ୍ତି, ସତ୍ୟବାଦୀରେ ବିକାଶ ଦେଖି ସହିପାରୁନାହାନ୍ତି। ତେଣୁ ସେମାନେ ବିରୋଧୀ ତାଙ୍କ ପାଖ କଲେ। ବିରୋଧୀ ଏତେ ଜନସମାଗମ ହୋଇଛି, 20,000ରୁ 22,000 ଲୋକ ହୋଇଛନ୍ତି, ତାଙ୍କ ଭିତରେ କିଏ ସେ ଗୋଟେ ବିରୋଧୀ ଆସି କଲା, ସେଥିରେ ଆମେ ନାଚାର।